ଆଜି ହେଉଛି ବିଶ୍ୱ ପଖାଳ ଦିବସ। କାହିଁ କେଉଁ କାଳରୁ ଏହି ଦିବସଟିକୁ ଓଡ଼ିଶାବାସୀ ମହାଆନନ୍ଦରେ ପାଳି ଆସୁଛନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖଟିକୁ ପଖାଳ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶ ବିଦେଶରେ ରହୁଥିବା ଓଡ଼ିଆମାନେ ଏହି ଦିନଟିକୁ ପଖାଳ ଭାତ ସହିତ ବଢ଼ିଚୁରା, ଚୁନା ମାଛ ଭଜା, ବାଇଗଣ ଭର୍ତ୍ତା, ପୋଟଳ ଭଜା, ସଜନା ଛୁଇଁ ବେସର, ଶାଗ ଭଜା, ଭେଣ୍ଡି ଭଜା, କୁନ୍ଦୁରି ଭଜା, କଞ୍ଚା ଆମ୍ବ ଚଟଣି, ପିଆଜ ସାଙ୍ଗକୁ କଞ୍ଚା ଲଙ୍କା ଇତ୍ୟାଦି ବ୍ୟଞ୍ଜନ ପ୍ରସ୍ତୁତ କରି ନିକଟରେ ଥିବା ବନ୍ଧୁ ପରିଜନଙ୍କୁ ପରସିବା ସହିତ ଓଡ଼ିଶାର ପରମ୍ପରା ସମ୍ପର୍କରେ ଅବଗତ କରାଇଥାନ୍ତି। ଏହି ପରମ୍ପରାକୁ ସୁଦୃଢ଼ କରିବାକୁ ଯାଇ କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କ ମିଳିତ ସହଯୋଗରେ ଆଜି କଲ୍ୟାଣ ମଣ୍ଡପରେ ଏକ ଭବ୍ୟ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମଟିକୁ ସ୍ମରଣୀୟ କରିବା ନିମନ୍ତେ ଯୋଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଆମନ୍ତ୍ରିତ ଅତିଥିମାନଙ୍କ ଗହଣରେ ସାମ୍ବାଦିକ ବନ୍ଧୁମାନେ ଅତି ଆନନ୍ଦରେ ସହକାରେ ଏକାଠି ବସି ପଖାଳ ଖାଇବା ସହିତ ଓଡ଼ିଆ ପରମ୍ପରା ମଜା ନେଇଥିଲେ।
କଣ୍ଟ୍ରିବ୍ୟୁସନ ଥିଲା, ସେଟା ଦେଲେ ଏବଂ ତାପରେ ଆମେ ଆରମ୍ଭ କଲୁ କ'ଣ କରିବା? ଆରେ ପଖାଳ ସାଙ୍ଗରେ କ'ଣ ଖାଆନ୍ତି? ଆଉ ପଖାଳକୁ ଛୁଙ୍କ କରିବା, ଆମେ ଯାହା ଖାଉଥିଲେ। ଏ ସବୁ ନୀଳ ଶୈଳରେ ଯେତେ ରହିଲୁ, ଏଇଟା ଗୋଟେ ହଠାତ୍ ଗୋଟେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।